ଗୋଟେ ପଟେ ଗରିବଙ୍କ ପାଇଁ ଆବାସ ଯୋଜନାରେ ସରକାର ସହାୟତା ଯୋଗାଉଛନ୍ତି, କିନ୍ତୁ ଅନ୍ୟପଟେ ଅନେକ ଯୋଗ୍ୟ ହିତାଧିକାରୀ ଏବେ ବି ଏଥିରୁ ବାଦ୍ ପଡ଼ିଛନ୍ତି। ଏ ଦିଗରେ ସରକାରୀ ସ୍ତରରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନଥିବା ବେଳେ କେବଳ ଏଥିରେ ହନ୍ତସନ୍ତ ହେଉଛନ୍ତି ଗରିବ ପରିବାର। ଆଉ ଏହା ଭିତରେ ଏବେ ଏହି ଦୁଃଖକୁ ଦୁଇଗୁଣା କରିଛି ଲଗାଣ ବର୍ଷା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଲାଖଲଚାପଡ଼ାର ଉଗ୍ରସେନ ମାଝୀଙ୍କ ଘର ଏହି ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ଗତ କିଛି ଦିନ ହେବ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ବର୍ଷାରେ ଉଗ୍ରସେନଙ୍କ ମାଟି ଘର ଭୁଶୁଡ଼ି ପଡ଼ିଥିବା ବେଳେ ଘରର ବାସନକୁସନ, ଲୁଗାପଟା, ରୋଷେଇ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସବୁ ମାଟି ତଳେ ଚାପି ହୋଇ ନଷ୍ଟ ହୋଇଯାଇଛି। ଯାହାପରେ ସେମାନେ ଏବେ ବାସହରା ହୋଇଥିବା ବେଳେ ଭୋକ ଉପାସରେ ଦିନ କାଟୁଛନ୍ତି।
ମୋର୍ ଘର୍ ଆଜ୍ଞା ଦିନ ରାତି ଦିନ 7 ବଜେ ଭାଙ୍ଗିଗଲା। ମାତ୍ର ଘରେ କିଏ ନେଇଥି, ବାହାରେ ଥିଲୁ। ଚଉଲ ଗୋଲ ମୋର ସବୁ ଖରାପ ହେଇଗଲା, ଭିତରେ ଥିଲା ବାସନ ବସନ ସବୁ ହେଇଗଲା, କପଡ଼ା ତ ସବୁ ଭାଙ୍ଗିଗଲା। ଆରେ ଏଥିରେ ଆମେ କେନ୍ତା ଉପାୟ କରି ରହିମୁ? ଘର ଖଣ୍ଡେ ନେଇ ମାଟି ଘରେ ଆମେ ସରପଞ୍ଚ କେ କହିଲୁ, ଫେର୍ ବିଡ଼ିଓ କେ କହିଲୁ, ସବକେ କହିଲୁ, କିଏ ବି ଆମର କଥା ଶୁଣିଲେ ନାଇଁ। ଆରେ ଆମକେ ଘର ଖଣ୍ଡେ ବି ନେଇ ଦେଲେ। ଏଇନେ ରହିକରି ମୁଇଁ 50 ବର୍ଷ ହେଇଗଲା, 50 ବର୍ଷ ହେଇଗଲା। 50 ବର୍ଷ କିଏ ବି ଆମର କଥା ନାଇଁ ଶୁଣିଲେ। ସେ ମାଟି ଘରେ ରହିକରି ଆମର ରହିଥିଲୁ ଆଜ୍ଞା। ଆମର ପିଲା ଥିଲା, ଆମର ଝିଅ ଗୋଟେ ଥିଲା, ଝିଅ କେ ବାହା ଦେଇଦେଲୁ ଏ ବର୍ଷେ। ଆମେ ବୁଢ଼ା ବୁଢ଼ୀ ଦୁଇଟା ରହିଥିଲୁ। ଘର ଭାଙ୍ଗିଗଲା। ଆର୍ ଏବେ କେନ୍ତା ରହିମୁ ଯେ ଆମର ବେଶୀ ଉପାୟ ଶୂନ୍ୟ ହେଇଯାଉଛି ଆମକେ।
କାଁ କରବ ଆଜ୍ଞା, ଲଗେ ତ ଶୋଇଥି, ରାତି ହେଲେ ମରି ଯେତି ତ ଆଜ୍ଞା, ଧର ସକଲ କରି ବାହାରନୁ ବୁଲସି, ନେଇଲେ ବୁଢା ବୁଢୀ ମରି ଯେତି। କାଁ କରବ ଆଜ୍ଞା, କରୁଛୁ ତ ନେଇ ଦେବା ତେଲେ ତ କହିନୁ ନା ଆଜ୍ଞା, ଦି ହେଲା ନା ଏଟା 10 ଥର କି 12 ଥର କହିନୁ ନା, ସବୁ ଖରାପ ହେଇଯାଇଛି ଆଜ୍ଞା।
ସରପଞ୍ଚ ମାନେ
ନେଇ ନା ଆଜ୍ଞା, ନେଇ ତୁ କହିବାର ନା, କହିଲେ ତ ସନେ ଟୋପି ହେଇଯାଇଛି ନାଇଁ ଭିତରେ ଆଜ୍ଞା। ହେନ୍ଦେ ଚଉଲ ଗୋଲ ସବୁ ଥିଲା ନା, ଏଟା କେନ୍ତା କରମୁ ଯେ ଆଜ୍ଞା, ମୁଁ ନେଇ ଜାନେ ନା। କେନ୍ ଲୋକ ଯେ କର ମୁଁ ଯେ ଆଜ୍ଞା, ଭଗବାନ ଜାନବା। ଏଟା ନେଇ ହେବାର କିଏ ନି ହେବାର ତା ଆରେ ଲୋକ ନେଇ ଖାଇଲାର ଆଜ୍ଞା। ଏ ତ ଘରେ ରାନ୍ଧବା ବେଲେ ତ ଏନେ ଘଟଣା ହେଇଛି, କେତେବେଳେ ରାନ୍ଧଛ ତା ସବୁ ଲୋକ ପଡା ଲୋକ ସବୁ ଧେଇ ନାଇଁ କେନ୍ତା ହେଲା ବୋଲି କରି। ଚଉଲ ବି ତ ଲକ୍ଷ ରଖିଥିଲି ନା ଭିତରେ ନାଇଁ, ଭିତରେ ନା ଗ୍ୟାସ ଗୁଇସ୍ ସବୁ ତ ଟୋପି ହେଇଯାଇଥିଲା ନା, ଏବେ କାଢ ନାଇଁ ହେଟା।
ଦୀର୍ଘ 15ରୁ 20 ଦିନ ବର୍ଷା ଯେନ୍ ଲଗାତାର ବର୍ଷା ହେଲା, ଏ ବର୍ଷାରେ ଝଡ଼ି ବର୍ଷାରେ ଘରଟା ଗିଲା ହେଇକିରି ଅତି ମାଟି ଘରଟା ସରକାର ପାଖେ ବାରମ୍ବାର ବିଗତ 24 ବର୍ଷ ସରକାର ପାଖେ ଜଣେଇଥିଲେ ମଧ୍ୟ ଘର ଖଣ୍ଡେ ଯୋଗେଇ ନେଇ ଦେଇଥିବାରୁ ଆଜି ରାତ୍ରିରେ ଭାଗ୍ୟବଶତଃ ଘରଟା ନାଇଁ ଭାଙ୍ଗି ସକାଳେ 7, 7:30 ଆଡ଼କେ ଘର ଭାଙ୍ଗିଲା ଯେ ସେମାନେ ବାହାରେ ଥିଲେ, ନହେଲେ ଧନ ଜୀବନ ହାନି ହେବାର ବହୁତ ସମ୍ଭାବନା ଥିଲା।
ଅନେକ ଯେନ୍ ସାମଗ୍ରୀ।
ବହୁତ ୟାର ଉପରେ ମୁଇଁ ତହସିଲଦାର ଏବଂ ଆର୍ ମହାଶୟକେ ତଦନ୍ତ କରିକିରି ତାଙ୍କର ଯେନ୍ ରିଲିଫ ଫଣ୍ଡରୁ ସହଯୋଗ ସାହାଯ୍ୟ କରିବା ଲାଗି ଅନୁରୋଧ କରୁଛେ, ଯେନ୍ଟାକି ତାଙ୍କର ଚାଉଳ ବି ତାଙ୍କର ବୋରା ବି ଭିତରେ ରହିଯାଇଛେ, ତାଙ୍କର ଥାଲି ଖୁରି ବିଭିନ୍ନ ପ୍ରକାର ଆସବାବପତ୍ର ବି ଏ ଭିତରେ ରହିଯାଇଛି, କପଡ଼ା ଲତା। ତେଣୁକରି ମୁଁ ସରକାରକେ ଅନୁରୋଧ କରୁଛେ, ଯଥାଶୀଘ୍ର ଯେତିକି ସମ୍ଭବ ହେବା ସେତିକି ଶୀଘ୍ର ତାଙ୍କ ସହଯୋଗ ସାହାଯ୍ୟ କରିବେ ବୋଲି ଅନୁରୋଧ କରୁଛି।
ଗୃହହୀନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଏବେ ବି ଏଥିରୁ ବାଦ ପଡ଼ିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ଲଗାଣ ବର୍ଷାରେ ଜୟପାଟଣାର ଅନୁ ମାଝୀଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏପରି ଯୋଗ୍ୟ ହିତାଧିକାରୀଙ୍କୁ ସରକାର କେବେ ଚିହ୍ନଟ କରିବେ ଏବଂ କେବେ ଏମାନଙ୍କୁ ଘରଟିଏ ଯୋଗାଇ ଦେବେ, ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।